ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପଞ୍ଚଭୂତରେ ଲୀନ ହେଲେ ସୂର୍ଯ୍ୟ ପାତ୍ର, ଗାର୍ଡ ଅଫ୍ ଅନର ସହ ହେଲା ଶେଷକୃତ୍ୟ। ପଞ୍ଚଭୂତରେ ବିଲୀନ ହେଲେ ସୂର୍ଯ୍ୟନାରାୟଣ ପାତ୍ର। ଦିଗପହଣ୍ଡିରେ ସମ୍ପୂର୍ଣ୍ଣ ହେଲା ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଲେ ପୁଅ ବିପ୍ଳବ ପାତ୍ର। ଗାର୍ଡ ଅଫ୍ ଅନର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଛି। ଦେହାନ୍ତ ପରେ ଗତକାଲି ସକାଳେ ବିଧାନସଭା ପରିସରରେ ପୂର୍ବତନ ବାଚସ୍ପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ବିଭିନ୍ନ ଦଳର ବିଧାୟକ, ବିଧାନସଭା କାର୍ଯ୍ୟାଳୟର କର୍ମଚାରୀ ତାଙ୍କୁ ଶ୍ରଦ୍ଧା ସୁମନ ଦେଇଥିଲେ। ଶୋକାକୁଳ ପରିବେଶରେ ସମସ୍ତେ ସୂର୍ଯ୍ୟ ପାତ୍ରଙ୍କୁ ବିଧାନସଭା ପରିସରରୁ ବିଦାୟ ଦେଇଥିଲେ। ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ଆଇଆର୍ସି ଭିଲେଜ ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ଶେଷ ଦର୍ଶନ କରିବା ପରେ ଗତକାଲି ସକାଳେ ବାସଭବନରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ଏହାପରେ ବିଜେଡି କାର୍ଯ୍ୟାଳୟକୁ ଆସିଥିଲା ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର। ଶଙ୍ଖ ଭବନରେ ନେତା ମନ୍ତ୍ରୀ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେବା ପରେ ବିଧାନସଭା ପରିସରକୁ ମର ଶରୀରକୁ ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦେବା ପରେ ଶେଷକୃତ୍ୟ ପାଇଁ ଦିଗପହଣ୍ଡିକୁ ନିଆଯାଇଥିଲା। ନମ୍ବର 2, କମାଣ୍ଡ ଅନୁସାରେ କାର୍ଯ୍ୟ କରୁଛି ଆଦିତ୍ୟ L1। ବେଶ୍ କାର୍ଯ୍ୟ ଦକ୍ଷତା ଦେଖାଉଛି ଆଦିତ୍ୟ L1। ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ସ୍ପେସକ୍ରାଫ୍ଟ। ବର୍ତ୍ତମାନ ନିଜ କକ୍ଷପଥରେ ଆଦିତ୍ୟ L1 ସମ୍ପୂର୍ଣ୍ଣ ସଫଳ ହେଉଛି ଏବଂ କମାଣ୍ଡ ଅନୁସାରେ କାର୍ଯ୍ୟ କରୁଛି। ବାଙ୍ଗାଲୁରୁ ସ୍ଥିତ ଆଇଏସ୍ଟିଆର୍ଏସିରୁ ଆଦିତ୍ୟ L1 ସୁପରିଚାଳିତ ହେଉଛି। ପ୍ରଥମ ଆର୍ଥ ବାଉଣ୍ଡ ମନୋଭର ବା ଇବିଏଲ୍ ବର୍ତ୍ତମାନ 245 କିଲୋମିଟର ଗୁଣନ 22,459 କିଲୋମିଟର କକ୍ଷପଥରେ ରହିଛି। ଆସନ୍ତା 5 ତାରିଖ ଅପରାହ୍ନ 3ଟାରେ ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ ହେବ ବୋଲି ଇସ୍ରୋ କହିଛି। 16 ଦିନ ଯାଏଁ ଆଦିତ୍ୟ L1 ପୃଥିବୀ ଭିତ୍ତିକ କକ୍ଷପଥରେ ରହିବ। ଏହି ସମୟ କାଳ ମଧ୍ୟରେ ପାଞ୍ଚଟି କକ୍ଷପଥ ପରିବର୍ତ୍ତନ ପ୍ରକ୍ରିୟା ରହିଛି। ପରେ ନିଜର ଯାତ୍ରା ଲାଗି ଏହା ସମ୍ପୂର୍ଣ୍ଣ କ୍ଷତି କ୍ଷମତା ଲାଭ କରିବ। ପରେ ଆଦିତ୍ୟ L1 trans ଲାଗ୍ରାଞ୍ଜିଆନ୍ 1ରେ ପ୍ରବେଶ କରିବ। ଏହାପରେ 110 ଦିନ ଲାଗି ଆଦିତ୍ୟ L1 ଗତି କରିବା ସହ L1 ପଏଣ୍ଟରେ ଅବସ୍ଥାପିତ ହେବ। ନମ୍ବର 3, ଜାଲ୍ ନୋଟ୍ର ଚରାଭୂଇଁ ପାଲଟିଛି ପଶ୍ଚିମ ଓଡ଼ିଶା। ଦୀର୍ଘ ଦିନ ଧରି ଚାଲିଥିବା ରାକେଟ୍ ଭିତରେ ଏସ୍ଟିଏଫ୍କୁ ମିଳିଛି ଏକ ବଡ଼ ସଫଳତା। ପୁଳା ପୁଳା ନୋଟ୍ ଏସ୍ଟିଏଫ୍ ହାତରେ ଲାଗିଛି। ଅବିକଳ ଅସଲ ଦେଖାଯାଉଥିବା ଜାଲ୍ ନୋଟ୍। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରକେ 41,16,000 ଟଙ୍କାର ଜାଲ୍ ନୋଟ୍ ଜବତ କରିଛି ଏସ୍ଟିଏଫ୍। ଏହି କାରବାରରେ ସମ୍ପୃକ୍ତ ଥିବା ଯୁବକଙ୍କର ନାଁ ଦୀପକ ମେହେର। ଘର ସୁବର୍ଣ୍ଣପୁର ଜିଲ୍ଲାରେ। ଦୁନିଆକୁ ଦେଖାଇବା ପାଇଁ ଉପରକୁ ଲୁଗା ବ୍ୟବସାୟ କରୁଥିଲେ, କିନ୍ତୁ ପରଦା ପଛରେ ଚଳାଇଥିଲେ ଜାଲ୍ ନୋଟର କାରବାର। ମାତ୍ର ସପ୍ତମ ପଢ଼ିଥିବା ଦୀପକ କେତେ ଦିନ ହେଲା ଏହି କାରବାରରେ ସମ୍ପୃକ୍ତ ଥିଲେ ଏବଂ ଏହି ରାକେଟ୍ କେତେ ଦୂର ଯାଏଁ ଲମ୍ବିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ଏସ୍ଟିଏଫ୍। ବଡ଼ କଥା ହେଉଛି, 3 ବର୍ଷ ଭିତରେ 1 କୋଟି 19 ଲକ୍ଷର ଜାଲ୍ ନୋଟ୍ ଜବତ କରିଛି ଏସ୍ଟିଏଫ୍। ଆଉ ଜାଲ୍ ନୋଟ୍ ଚୋରାଭୂଇଁ ପାଲଟିଛି ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲାରୁ ଜାଲ୍ ନୋଟ୍ କାରବାର ସାମ୍ନାକୁ ଆସିବା ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, ସୁନ୍ଦରଗଡ଼ର ରାଉରକେଲା, ସମ୍ବଲପୁର ଜିଲ୍ଲାର ଯୁଯୁମୁରା ଏବଂ ବରଗଡ଼ ଜିଲ୍ଲାରେ ଜାଲ୍ ନୋଟ୍ କାରବାର ଘଟଣା ସାମ୍ନାକୁ ଆସିଥିଲା। ତେବେ ସୁବର୍ଣ୍ଣପୁର ଜିଲ୍ଲାରୁ ଗିରଫ ହୋଇଥିବା ଏହି ଯୁବକଙ୍କର ଲିଙ୍କ ପଡ଼ୋଶୀ ଛତିଶଗଡ଼ର ରାୟପୁର ସହର ସହ ଥିବା ଏସ୍ଟିଏଫ୍ ଆଶଙ୍କା କରୁଛି। ଗିରଫ ପରେ ଅଭିଯୁକ୍ତଙ୍କୁ ବୀରମହାରାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ନମ୍ବର 4, ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। କହିଲେ, ରାଜ୍ୟରେ ଚାଲିଛି ଲିଜ୍ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅଭିଯୋଗ ଆଣି ସେ କହିଛନ୍ତି, ରାଜ୍ୟରେ ଚାଲିଛି ଲିଜ୍ ସରକାର। 5ଟି ସଚିବଙ୍କୁ ଲିଜ୍ରେ ରାଜ୍ୟ ଚଳାଇବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ଏହାସହ ଆଗାମୀ ନିର୍ବାଚନରେ ନବୀନ ଗାଦିଚ୍ୟୁତ ହେବେ ବୋଲି ସେ ଦମ୍ଭୋକ୍ତି କରିଛନ୍ତି। ଓଡ଼ିଶାରେ ଅନ୍ୟାୟ ଅତ୍ୟାଚାର ସୀମା ପାର କରିଛି ବୋଲି ଜୟନାରାୟଣ ଅଭିଯୋଗ କରିବା ସହ ନବୀନ ଓ ପାଣ୍ଡିଆନ ଜେଲ୍ ଯିବେ ବୋଲି ବିସ୍ଫୋରକ ବୟାନ ରଖିଛନ୍ତି। ନମ୍ବର 5, 24 ଘଣ୍ଟା ମଧ୍ୟରେ 26 ଜିଲ୍ଲାରେ ଝଡ଼ ବର୍ଷା ସହ 10 ଜିଲ୍ଲାରେ ପ୍ରବଳ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଜାରି ସତର୍କ ସୂଚନାରେ କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର।
ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ ଏହାର ପ୍ରଭାବରେ ଆସନ୍ତା 5 ଦିନ ଧରି ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ମଧ୍ୟରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ବଜ୍ରପାତରୁ ରକ୍ଷା ପାଇବା ପାଇଁ ବଜ୍ରପାତ ସମୟରେ ସୁରକ୍ଷିତ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ମଧ୍ୟରେ ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ସମ୍ବଲପୁର, ଦେବଗଡ଼, ସୋନପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ପ୍ରତିଶ୍ରୁତିରେ ଅଟକିଛି ଦାବି, ଗୁରୁ ଦିବସରେ ଗୁରୁ କରିବେ ଆନ୍ଦୋଳନ। ସରକାର ଶିକ୍ଷକ ସଂଘର ଦାବିକୁ ନେଇ ବାରମ୍ବାର ପ୍ରତିଶ୍ରୁତିରେ ଅଟକି ରହିଛନ୍ତି। ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କ ନିକଟରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଉନାହିଁ। ତେଣୁ ଗୁରୁ ଦିବସ ଅବସରରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ କଳା ବ୍ୟାଚ୍ ପରିଧାନ ସହ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ଏହାସହ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ସମସ୍ତ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେବେ ବୋଲି କୁହାଯାଉଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ତାହା ପାଳନ କରିନଥିବା ନେଇ ଅଭିଯୋଗ କରିଛନ୍ତି ଶିକ୍ଷକ ସଂଘ। ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କ ନିକଟରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଉନାହିଁ। ତେଣୁ ଗୁରୁ ଦିବସ ଅବସରରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ କଳା ପଟି ପିନ୍ଧି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯେଉଁଠାରେ ଗୁରୁଙ୍କର ମର୍ଯ୍ୟାଦା ନାହିଁ, ସେଠାରେ ଗୁରୁ ଦିବସ କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ। ନମ୍ବର 7, 100 ମିଟର ବୁଲି ସାରିଲାଣି ପ୍ରଜ୍ଞାନ, ଖୁବ୍ ଶୀଘ୍ର ସ୍ଲିପ୍ ମୋଡକୁ ଯିବେ ପ୍ରଜ୍ଞାନ ବିକ୍ରମ। ବାଙ୍ଗାଲୁରୁ, ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଏପର୍ଯ୍ୟନ୍ତ 100 ମିଟର ବୁଲି ସାରିଲାଣି। ବିକ୍ରମ ଲ୍ୟାଣ୍ଡର ଓ ରୋଭର ଉଭୟଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଉଭୟରେ ଲାଗିଥିବା ସମସ୍ତ ପେଲୋଡ ଠିକ୍ ରୂପେ କାମ କରୁଛି ବୋଲି ଭାରତୀୟ ମହାକାଶ ଗବେଷଣା ସଂଗଠନଙ୍କ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ବର୍ତ୍ତମାନ ପ୍ରଜ୍ଞାନ ଓ ବିକ୍ରମକୁ ସ୍ଲିପ୍ ମୋଡ କରାଯିବ। ଏହି ପ୍ରକ୍ରିୟା ଦିନେ କିମ୍ବା 2 ଦିନ ଭିତରେ ଆରମ୍ଭ ହେବ, କାରଣ ସେହି ସମୟରେ ଚନ୍ଦ୍ରପୃଷ୍ଠରେ ରାତି ହେବ। ରୋଭରର ଟାର୍ଗେଟ ଥିଲା ଯେପରି ଚନ୍ଦ୍ରର ଦିନଟିଏ ପୂରଣ ହେବା ପୂର୍ବରୁ ସେ 500 ମିଟର ପର୍ଯ୍ୟନ୍ତ ଯାତ୍ରା କରିଥିବ। ସେ ଲଗାତାର ସେକେଣ୍ଡ ପିଛା 1 ସେଣ୍ଟିମିଟର ବେଗରେ ଅତିକ୍ରମ କରୁଛି। ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ରୋଭର ଚନ୍ଦ୍ରପୃଷ୍ଠରେ ସେହି ପର୍ଯ୍ୟନ୍ତ କାମ କରିପାରିବ, ଯେଉଁ ପର୍ଯ୍ୟନ୍ତ ତାକୁ ସୂର୍ଯ୍ୟରୁ ଶକ୍ତି ମିଳୁଥିବ। ସେ ପର୍ଯ୍ୟନ୍ତ ସେ ଚନ୍ଦ୍ରର ପୃଷ୍ଠ ଓ ବିକ୍ରମର ଫଟୋ ଉଠାଉଥିବ। ଏହା ପୂର୍ବରୁ ରୋଭର ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡର ଏକ ଆକର୍ଷଣୀୟ ଫଟୋ କ୍ଲିକ୍ କରିଥିଲା। ରୋଭର ରାସ୍ତାରେ ଆସିଥିବା ଗର୍ତ୍ତକୁ ପାର କରିବା ପାଇଁ ସେ ଦିଗ ମଧ୍ୟ ବଦଳାଇଥିଲା। ରୋଭରରେ ଲାଗିଥିବା ନେଭିଗେସନ କ୍ୟାମେରାରୁ ଫଟୋ ନିଆଯାଇପାରୁଛି। ଏହି କ୍ୟାମେରାକୁ laboratory for electro optic system ତିଆରି କରିଛି। ନମ୍ବର 8, କଂଗ୍ରେସ ପାଳିବ ଭାରତ ଯୋଡ଼ା ଯାତ୍ରାର ବର୍ଷ ପୂର୍ତ୍ତି, ସେପ୍ଟେମ୍ବର 7ରେ ସାରା ଦେଶରେ ପଦଯାତ୍ରା। ଭାରତ ଯୋଡ଼ା ଯାତ୍ରାର ବର୍ଷ ପୂର୍ତ୍ତି ପାଳନ କରିବ କଂଗ୍ରେସ। ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସ ଆସନ୍ତା ସେପ୍ଟେମ୍ବର 7ରେ ଏକ ପଦଯାତ୍ରା ଆୟୋଜନ କରିବ। ଦେଶର ସବୁ ଜିଲ୍ଲାରେ ଏହି ପଦଯାତ୍ରାର ଆୟୋଜନ ହେବ। ଭାରତ ଯୋଡ଼ା ଯାତ୍ରାର ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସ ସାଧାରଣ ସଭାପତି କେସି ବେଣୁଗୋପାଳ ଏନେଇ ସର୍କୁଲାର ଜାରି କରିଛନ୍ତି, ଯେଉଁଥିରେ 2023 ସେପ୍ଟେମ୍ବର 7 ତାରିଖରେ ଭାରତ ଯୋଡ଼ା ପଦଯାତ୍ରା ସବୁ ଜିଲ୍ଲାରେ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ପଦଯାତ୍ରାର ଆୟୋଜନ କରାଯିବାକୁ କୁହାଯାଇଛି। କଂଗ୍ରେସର କହିବା ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ଯାତ୍ରା ବେଶ୍ ସଫଳ ହୋଇଥିଲା, ଆଉ ଏହାର ବର୍ଷ ପୂର୍ତ୍ତି ପାଳନ ପାଇଁ ନିଷ୍ପତ୍ତି ହୋଇଛି। ଏହି କ୍ରମରେ ଏହି ପଦଯାତ୍ରାର ଆୟୋଜନ କରାଯାଇଛି। ସେପଟେ ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ା ଯାତ୍ରା ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ କୁହାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ା ଯାତ୍ରା ଗୁଜରାଟରୁ ଆରମ୍ଭ ହୋଇ ମେଘାଳୟ ପର୍ଯ୍ୟନ୍ତ ଯିବା ନେଇ କହିଛନ୍ତି ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପଟୋଲେ। ନମ୍ବର 9, ବିଧାନସଭାରେ ହେଲିକପ୍ଟର ଖର୍ଚ୍ଚକୁ ନେଇ ଉତ୍ତର ରଖିଲେ ମନ୍ତ୍ରୀ ଟୁକୁନି ସାହୁ। ମନ୍ତ୍ରୀ ଟୁକୁନି ସାହୁ ବିରୋଧୀ ଦଳକୁ କୁଚକ୍ରୀ କହିବା ସହିତ ତୀବ୍ର ସମାଲୋଚନା କରିଛନ୍ତି। ସେ ନିଜ ଏକ୍ସରେ ଏନେଇ ବର୍ଷିଛନ୍ତି ମନ୍ତ୍ରୀ। ସେ ଲେଖିଛନ୍ତି ଯେ କୁଚକ୍ରୀ ଗୋଷ୍ଠୀଙ୍କର ମୁଣ୍ଡ ଖରାପ ହୋଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁଭଳି ଭାବେ ଲୋକଙ୍କ ସମସ୍ୟା ବୁଝୁଛି ଓ ସମାଧାନ କରୁଛି, ସେମାନଙ୍କର ମୁଣ୍ଡ କାମ କରୁନି, ସେଥିପାଇଁ ଇଆଡୁ ସିଆଡୁ ବୟାନ ଦେଉଛନ୍ତି। ସେହିପରି ସେ କହିଛନ୍ତି ଯେ ଏମାନେ ଚାହୁଁନଥିଲେ ଲୋକଙ୍କ ସମସ୍ୟାର ସମାଧାନ ହେଉ, ସେଥିପାଇଁ ବିଭ୍ରାନ୍ତିକର ବକ୍ତବ୍ୟ ଦେଇ ଚାଲିଛନ୍ତି। କିଏ କହୁଛି ହେଲିକପ୍ଟରରେ ଗସ୍ତ ବାବଦକୁ 300 କୋଟି ଖର୍ଚ୍ଚ ହୋଇଛି ତ କିଏ କହୁଛି 500 କୋଟି। ସେମାନଙ୍କ ନିଜ କଥାରେ ବି ତାଳମେଳ ନାହିଁ। ପ୍ରକୃତରେ ଗତ 5 ବର୍ଷରେ ହେଲିକପ୍ଟରରେ ଗସ୍ତ ବାବଦକୁ ପ୍ରାୟ 50 କୋଟି ଖର୍ଚ୍ଚ ହୋଇଛି। ଅର୍ଥାତ୍ ବର୍ଷକୁ ହାରାହାରି 10ରୁ 12 କୋଟି ଟଙ୍କା ବ୍ୟୟ ହୋଇଛି। ଆସନ୍ତା ବିଧାନସଭା ଅଧିବେଶନରେ ମୁଁ ଏ ବାବଦରେ ସବୁ ତଥ୍ୟ ରଖିବି। ସେତେବେଳେ ଏମାନଙ୍କର ସବୁ ମିଥ୍ୟା ପ୍ରଚାର ଧରାପଡ଼ିଯିବ ଓ ମୁଖା ଖୋଲିଯିବ। ନିଜର ବକ୍ତବ୍ୟଗତ ସ୍ୱାର୍ଥ ପାଇଁ ଏପରି ମିଥ୍ୟା ପ୍ରଚାର କରୁଛନ୍ତି, ସେମାନଙ୍କୁ ଲଜ୍ଜା ଲାଗିବା ଦରକାର। ନମ୍ବର 10, ରାଜ୍ୟ ବିଜେପିର କୋର କମିଟି ବୈଠକ ଆରମ୍ଭ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ବିଜେପିର କୋର କମିଟି ବୈଠକ। ବୈଠକର ଫୋକସରେ ରହିଛି ସାଧାରଣ ନିର୍ବାଚନ। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ରୋଡମ୍ୟାପ୍ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର କାର୍ଯ୍ୟକାଳର ଉପଲବ୍ଧି ଲୋକଙ୍କ ପାଖରେ କେମିତି ସଫଳ ଭାବେ ପହଞ୍ଚାଯିବ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ, ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରସଙ୍ଗ ନେଇ କେଉଁଭଳି ପନ୍ଥା ଆପଣାଯିବ, ସେହି ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କୋର କମିଟି ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ସହପ୍ରଭାରୀ ବିଜୟ ପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟ ବିଜେପିର ବଡ଼ ବଡ଼ ତୁଙ୍ଗ ନେତା ଏହି ବୈଠକରେ ସାମିଲ ହୋଇଛନ୍ତି। ନମ୍ବର 11, ଉତ୍ତପ୍ତ ବାୟୁମଣ୍ଡଳ ସହ ଜଳୀୟ ବାଷ୍ପ ମିଶି ବିପଦଜନକ ଘଡ଼ଘଡ଼ି ସୃଷ୍ଟି କରୁଛି ପାଣିପାଗ ବିଜ୍ଞାନୀ। ବିଗତ କିଛି ଦିନ ହେଲା ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେଉଛି। ବଜ୍ରପାତରେ ଧନଜୀବନ କ୍ଷୟକ୍ଷତି ହେଉଛି। ବଜ୍ରପାତ ଏଭଳି ହେଉଛି ଯେ ଘରୁ ବାହାରକୁ ଯିବା ପାଇଁ ଭୟ ଲାଗୁଛି। ମାତ୍ର ସତର୍କ ମାଧ୍ୟମରେ ଧନଜୀବନକୁ ସୁରକ୍ଷିତ ରଖାଯାଇପାରିବ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସାଧାରଣ ଭାବେ ଦେଖିବା, ଯେତେବେଳେ ମୌସୁମୀ ଦୁର୍ବଳ ସ୍ଥିତିରେ ଗତି କରୁଥାଏ, ସେତେବେଳେ ବାୟୁମଣ୍ଡଳର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଥାଏ। ଗତ 3ରୁ 4 ଦିନ ଧରି ଉପକୂଳ ଓଡ଼ିଶାରେ ତାପମାତ୍ରା ଯେଉଁ ରେକର୍ଡ ହେବା କଥା, ତା ତୁଳନାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା। କିଛି କିଛି ସ୍ଥାନରେ 5 ଡିଗ୍ରୀ ପର୍ଯ୍ୟନ୍ତ ବି ରହିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଥିଲା। ତେଣୁ ଉତ୍ତପ୍ତ ବାୟୁମଣ୍ଡଳ ସହ ଯେତେବେଳେ ଜଳୀୟ ବାଷ୍ପ ମିଶୁଛି, ସେତେବେଳେ ବିପଜ୍ଜନକ ଘଡ଼ଘଡ଼ି ସୃଷ୍ଟି ହେଉଛି। ନମ୍ବର 12, ବଦଳି ପାଇଁ ଉଚ୍ଚଶିକ୍ଷା ବିଭାଗର ଅନଲାଇନ୍ ଆବେଦନ ବ୍ୟବସ୍ଥା। ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗରେ ସରକାରୀ ଏବଂ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା, ଗ୍ରନ୍ଥାଗାରିକ, କିରାଣୀ, ଲ୍ୟାବ୍ ଆସିଷ୍ଟାଣ୍ଟ ଓ ଷ୍ଟୋର କିପରମାନଙ୍କ ବଦଳି କ୍ଷେତ୍ରରେ ବିଭାଗ ସ୍ୱଚ୍ଛ ବ୍ୟବସ୍ଥା ଆପଣେଇଛି। ପୂର୍ବରୁ ଏନେଇ ଅନେକ ଅଭିଯୋଗ ହେବା ଏବଂ ବଦଳି କ୍ଷେତ୍ରରେ ଅର୍ଥ କାରବାର ହେଉଥିବା ଅଭିଯୋଗ ହେବା ପରେ ଏଭଳି ବ୍ୟବସ୍ଥା କରାଯାଇଛି। ବିଭାଗ ପକ୍ଷରୁ ଟ୍ୱିଟରରେ ଏକ ଲିଙ୍କ ଦିଆଯାଇଛି, ଯେଉଁଥିରେ ଗୁଗୁଲ ଫର୍ମ ଦିଆଯାଇଛି। ଗୋଟିଏ ମହାବିଦ୍ୟାଳୟରୁ ଅନ୍ୟ ମହାବିଦ୍ୟାଳୟକୁ ବଦଳି ହେବାକୁ ଚାହୁଁଥିବା ଅଧ୍ୟାପକ, ଅଧ୍ୟାପିକା, ଗ୍ରନ୍ଥାଗାରିକ, କିରାଣୀ, ଲ୍ୟାବ୍ ଆସିଷ୍ଟାଣ୍ଟ ଓ ଷ୍ଟୋର କିପର ସେହି ଫର୍ମରେ ସର୍ବାଧିକ 7ଟି ମହାବିଦ୍ୟାଳୟ ଚୟନ କରିପାରିବେ। ସରକାରୀ ମହାବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ସହ 488 ଏବଂ 662 ବର୍ଗ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର କର୍ମଚାରୀମାନେ ଆବେଦନ କରିପାରିବେ। ଏହି ଫର୍ମରେ ନିଜ ନାମ, ଇମେଲ୍ ଠିକଣା, ଯୋଗାଯୋଗ ନମ୍ବର, ସ୍ଥାୟୀ ଓ ବର୍ତ୍ତମାନ ଠିକଣା, ଜନ୍ମ ତାରିଖ, କର୍ମଚାରୀ ବର୍ଗ, ପଦବୀ, ବିଷୟ, ଚାକିରିରେ ଯୋଗଦେବା ତାରିଖ, ଅବସର ତାରିଖ, କଲେଜ ବର୍ଗ, କ୍ୟାଡର, ବର୍ତ୍ତମାନର ଚାକିରି ସ୍ଥାନ, ଶେଷ 3ଟି ନିଯୁକ୍ତି, ବଦଳିର କାରଣ ଓ ବଦଳି ହେବାକୁ ଚାହୁଁଥିବା ମହାବିଦ୍ୟାଳୟ ଆଦିର ତଥ୍ୟ ଦେବାକୁ ହେବ। ନମ୍ବର 13, ପରଲୋକରେ ଜିମ୍ବାୱେ କ୍ରିକେଟର ହିଥ୍ ଷ୍ଟ୍ରିକ୍, ମାତ୍ର 49 ବର୍ଷରେ କ୍ୟାନ୍ସର ଯୋଗୁଁ ଗଲା ଜୀବନ। ଜିମ୍ବାୱେର ପୂର୍ବତନ କ୍ରିକେଟର ଖେଳାଳି ହିଥ୍ ଷ୍ଟ୍ରିକ୍ଙ୍କ ପରଲୋକ। ଏନେଇ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କ ସ୍ତ୍ରୀ ନାଦିନ ହିଥ୍ ଷ୍ଟ୍ରିକ୍ଙ୍କ ପରଲୋକ ନେଇ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଷ୍ଟ୍ରିକ୍ ଜିମ୍ବାୱେ ପାଇଁ 12 ବର୍ଷ ଧରି କ୍ରିକେଟ ଖେଳିଥିଲେ। ନିଜ କ୍ୟାରିୟରରେ 65ଟି ଟେଷ୍ଟ ଓ 189ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। କ୍ରିକେଟରରେ ଜଣେ ଭଲ ଅଲରାଉଣ୍ଡର ଭାବେ ତାଙ୍କର ପରିଚୟ ଥିଲା। ଅବସର ପରେ ସେ କୋଚିଂ ଉପରେ ଧ୍ୟାନ ଦେଇଥିଲେ। ବାଂଲାଦେଶ ଟିମ୍ କୋଚ୍ ଭାବେ ସେ କାର୍ଯ୍ୟ କରିଥିଲେ। ତେବେ 2021ରେ ତାଙ୍କ କୋଚିଂ କ୍ୟାରିୟରକୁ ଝଟକା ଲାଗିଥିଲା। ଦୁର୍ନୀତିରେ ସାମିଲ ହୋଇଥିବା ଦର୍ଶାଇ ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ତାଙ୍କ ଉପରେ 8 ବର୍ଷର କଟକଣା ଲଗାଇଥିଲେ। କିଛିଦିନ ତଳେ ମଧ୍ୟ ହିଥ୍ ଷ୍ଟ୍ରିକ୍ଙ୍କ ପରଲୋକ ନେଇ ଖବର ପ୍ରକାଶ ପାଇଥିଲା। ପରେ ଏହା ଗୁଜବ ବୋଲି ଜଣାପଡ଼ିଥିଲା। ହେଲେ ଏଥର ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ନମ୍ବର 14, ଅରୁଣାଚଳ ହେଉ ବା କାଶ୍ମୀର, କେଉଁଠି ବି ହୋଇପାରେ ମିଟିଂ। ଜି-20 ଆୟୋଜନକୁ ନେଇ ପାକିସ୍ତାନ ଓ ଚୀନକୁ ମୋଦିଙ୍କ ଜବାବ। ଦିଲ୍ଲୀରେ ସେପ୍ଟେମ୍ବର 9-10ରେ ଆୟୋଜିତ ହେବାକୁ ଯାଉଥିବା ଜି-20 ଶିଖର ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଚୀନ ଓ ପାକିସ୍ତାନ ଠିକଣା ଉତ୍ତର ଦେଇଛନ୍ତି। ଜି-20 ସମ୍ମିଳନୀର ସ୍ଥାନ ନିର୍ଣ୍ଣୟ ନେଇ ଚୀନ ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠାଇବା ପରେ ସେମାନଙ୍କୁ ମୋଦି କହିଛନ୍ତି ଯେ ଭାରତକୁ କହିବା ଦରକାର ନାହିଁ ଯେ ସମ୍ମିଳନୀ କେଉଁଠି ହେବା ଦରକାର। ନମ୍ବର 15, ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସମାଲୋଚନା କଲେ ରାହୁଲ ଗାନ୍ଧୀ, କହିଲେ ଏହା କେନ୍ଦ୍ର ଓ ସବୁ ରାଜ୍ୟ ଉପରେ ଆକ୍ରମଣ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ରବିବାର ଅଭିଯୋଗ କରିଛନ୍ତି ଯେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନର ଚିନ୍ତାଧାରା ଭାରତୀୟ ସଂଘ ଏବଂ ଏହାର ସମସ୍ତ ରାଜ୍ୟ ଉପରେ ଆକ୍ରମଣ। ରାହୁଲ ଗାନ୍ଧୀ ଏକ୍ସରେ ଲେଖିଛନ୍ତି, ଇଣ୍ଡିଆ ଅର୍ଥାତ୍ ଭାରତ ହେଉଛି ଏକ ରାଜ୍ୟ ସଂଘ। ଗୋଟିଏ ଦେଶ ଗୋଟିଏ ନିର୍ବାଚନର ଧାରଣା ହେଉଛି କେନ୍ଦ୍ର ଓ ଏହାର ସମସ୍ତ ରାଜ୍ୟ ଉପରେ ଆକ୍ରମଣ। ଏକକାଳୀନ ନିର୍ବାଚନ କରିବା ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପରେ କଂଗ୍ରେସ ସାଂସଦମାନେ ଟ୍ୱିଟ୍ କରିଛନ୍ତି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଗୋଟିଏ ଦେଶ ଗୋଟିଏ ନିର୍ବାଚନର ବିଚାରକୁ କାର୍ଯ୍ୟକାରୀ କରିବାର ସମ୍ଭାବନା ଯାଞ୍ଚ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ କମିଟିର ସଦସ୍ୟ ହେବାକୁ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କମିଟିରୁ ବାଦ୍ ଦିଆଯାଇଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ସରକାର ଖଡ଼ଗେଙ୍କ ବଦଳରେ ପୂର୍ବତନ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦଙ୍କୁ କମିଟିରେ ସାମିଲ କରିଛନ୍ତି। ଏହି କମିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ଆଜାଦ ପାର୍ଟିର ସଭାପତି ଗୁଲାମ ନବୀ ଆଜାଦ, ପଞ୍ଚଦଶ ଅର୍ଥ ଆୟୋଗର ପୂର୍ବତନ ଅଧ୍ୟକ୍ଷ ଏନ୍.କେ. ସିଂ, ଲୋକସଭାର ପୂର୍ବତନ ମହାସଚିବ ସୁଭାଷ କଶ୍ୟପ, ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଏବଂ ପୂର୍ବତନ ମୁଖ୍ୟ ଭିଜିଲାନ୍ସ କମିଶନର ସଞ୍ଜୟ କୋଠାରୀ ରହିଛନ୍ତି।